ବିଜେଡି ନା ବିଜେପିର ରାଜେନ୍ଦ୍ର ଢୋଲକିଆ? ନୂଆପଡ଼ାରେ ଆରମ୍ଭ ହୋଇଛି ପୋଷ୍ଟର ଫାଇଟ୍। ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଆରମ୍ଭ ହୋଇଛି ଯୁଦ୍ଧ। ଉଭୟଙ୍କ ପୋଷ୍ଟରରେ ଲାଗିଲା ଢୋଲକିଆଙ୍କ ଫଟୋ। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ କାହାର? ନୂଆପଡ଼ା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିବା ରାଜେନ୍ଦ୍ର ଢୋଲକିଆ ଆଜି ଦୁନିଆରେ ନଥିଲେ ମଧ୍ୟ ତାଙ୍କ ପ୍ରତି ଲୋକଙ୍କ ଅହେତୁକ ଭଲ ପାଇବା ରହିଛି। ଏବେ ବି ନୂଆପଡ଼ାରେ ରହିଛି ଢୋଲକିଆଙ୍କ ଭୋଟ ବ୍ୟାଙ୍କ, ଯାହାକୁ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି ଉଭୟ ଦଳ ବିଜେଡି ଓ ବିଜେପି। ପୂର୍ବତନ ମନ୍ତ୍ରୀ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ବିଜେଡି ଭିତରେ ଟଣାଓଟରା ଚାଲିଛି। ଉଭୟ ବିଜେଡି ବିଜେପି ପୋଷ୍ଟରରେ ଦେଖିବାକୁ ମିଳିଛି ଦିବଂଗତ ନେତାଙ୍କ ଫଟୋ। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆପଡ଼ାରୁ ଆସିଲା ରୋଚକ ଦୃଶ୍ୟ। ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ବିଜେଡି ଭିତରେ ଅଦୃଶ୍ୟ ଯୁଦ୍ଧ ଚାଲିଛି। ନବୀନଙ୍କ ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କ ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କ ଫଟୋ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ସେପଟେ ନୂଆପଡ଼ାରେ ସବୁ ଦଳ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ନୂଆପଡ଼ାରେ ନିଜ ନିଜର ଦମ୍ ଦେଖାଇଲେଣି। ଘର ଘର ବୁଲି ପ୍ରଚାର ମଧ୍ୟ ଆରମ୍ଭ କଲେଣି ନେତା। କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭିତରେ ଆରମ୍ଭ ହୋଇଛି ତ୍ରିକୋଣୀୟ ଲଢ଼େଇ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।